ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ମୋ ତରଫରୁ, ମୋ ପୁରା ପରିବାର ତରଫରୁ। ତ ଦେଖନ୍ତୁ, ମୁଁ ଆଜି ତ ଆପଣମାନେ ଜାଣିଥିବେ ପଞ୍ଚକ ଏକାଦଶୀ, ତ ଆମେ ଗାଧେଇବା। ଆଉ ଏଠି ତ ନଈ ଆମ ଘର ପାଖରେ ନାହିଁ, ତ ସେଥିପାଇଁ ଆମକୁ ଗଡ଼ିଆରେ ଗାଧୋଇବା ପାଇଁ ପଡ଼ିବ ଆଉ ସେଠି ବାଲୁକା ମଧ୍ୟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସବୁ ସଜ ମୁଁ କରିନେଇଛି। ଆମର ଦୁବ ନେଇ ନେଇଛି ଆଉ କୋଳି ଗଛ ତ ଆପଣମାନେ ଜାଣିଥିବେ ଆମ ଗଡ଼ିଆ ପାଖରେ ହିଁ ଅଛି, ତ ସେଇଠି ତୋଳିବି, ସେଥିପାଇଁ ଆଉ କାଲି ତୋଳି ନଥିଲି। ଆଉ ସବୁ ଫୁଲ ସବୁ ଏବେ ଫୁଲ ହିଁ ତୋଳିଲି ଆଉ ତୋଳିକି ସଜ ସବୁ କରିନେଇଛି। ଆଉ ରାତି ବହୁତ ଅନ୍ଧାର ଅଛି, ଆଉ ଏବେ ରାତି 4ଟା ହେଇଛି, ତ ବହୁତ ସାରା ଅନ୍ଧାର ଅଛି। ଆଉ ଆମେ ଗଡ଼ିଆକୁ ଏବେ ଯିବା ଆଉ ଗାଧେଇବା, ଗାଧେଇକି ବାଲୁକା ସ୍ଥାପନ କରିବା ଆଉ ପୂଜା କରିବା ମଧ୍ୟ। ତାପରେ ତ ଆପଣମାନେ ଜାଣିଥିବେ ତୁଳସୀ ମାଆଙ୍କ ପାଖରେ ମୁରୁଜ ପକା ଯିବ। ତ ଚାଲନ୍ତୁ ଏବେ ଦେଖି ଯିବା ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ଆପଣ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଗାଧୋଇବା ପାଇଁ ଆସିଗଲେ। ମୋ ଦିଦି ବି ଗାଧୋଉଛନ୍ତି, ମୋ ମା ବି ଗଡ଼ିଆରେ ପଶି ଯାଇଛନ୍ତି। ମୁଁ ଗାଧୋଇ ଆସିନିନି ଆଉ ଗାଧୋଇକି ଆସିଗଲେ ତାପରେ ବାଲୁକା ସ୍ଥାପନ କରିବା, ତାପରେ ପୂଜା କରିବା। ଆଜି ତ ପ୍ରଥମ ପଞ୍ଚକ ବ୍ରତ। ଆମେ ତିନି ଜଣ ହିଁ ସବୁ ବର୍ଷ, ପ୍ରତିବର୍ଷ ଆମେ ଗାଧୋଇ ଆଉ ବାଲୁକା ସ୍ଥାପନ କରିବା ଆମ ଗଡ଼ିଆରେ। ଆଉ ମୋ ଦିଦିଙ୍କା ତ ବାଲେଶ୍ୱରରେ, ସେ ରହିନେ ପୂଜା କରନ୍ତି, ନହେଲେ ନାହିଁ। ଆଉ ତ ଚାଲନ୍ତୁ ଏବେ ବାଲୁକା ସ୍ଥାପନ କରିବା।
ମୋମବତୀ ନେଇକି ଆସିବ।
ଆପଣଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ, ମୋ ପୁରା ପରିବାର ତରଫରୁ। ଆଜି ତ ପଞ୍ଚକର ପ୍ରଥମ ଦିନ ଆଉ ଏକାଦଶୀ ମଧ୍ୟ। ତ ଦେଖନ୍ତୁ, ଆମେ ଗାଧୋଇବା ପାଇଁ ଆସିଛେ, ଛୁଆ ବି ଆସିଛି, ମୋ ମା ବି ଆସିଛନ୍ତି। ମା ଗାଧୋଇକି ଉଠିଗଲେନି, ଆମେ ପୂଜା ସାରି ସାରିଲେଣି। ଆଉ ମୁଁ ଏବେ ଗାଧୋଇ ସାରିଛି, ଦିଦି ବି ଗାଧୋଇ ସାରିକି ପୂଜା କରୁଛନ୍ତି। ଆଉ ପୂଜା ସାରିଲାନି, ଏବେ ଚାଲିଯିବା। ତ ଚାଲନ୍ତୁ ଏବେ ମନ୍ଦିର ତୁଳସୀ ମାଆଙ୍କ ପାଖକୁ ଯିବା ଆଉ ସେଇଠି ମୁରୁଜ ପକାଇବା। ତ ଚାଲନ୍ତୁ, ଆଜିର ଦିନ ଆପଣମାନଙ୍କର ମଙ୍ଗଳ ହେଉ ଆଉ ଶୁଭ, ମାନେ ଭଲରେ ଯାଉ। ତ ଚାଲନ୍ତୁ। ତାର ବି ହଁ ଚାଲ।
ବାପା ଆଇଲେ।
ତୁଳସୀ ଚଉରାଟା ଉଠା, ତୁଳସୀ ଚଉରା।
ଉଠେଇଛି।
ବଡ଼ ଖଟା ଆଗରୁ ଟିକେ ନବା ଥିଲା, ଏଥର ପତଳା କଣ ଖଟା।
ପାଗଲି ପାଗଲି ପାଗଲି। ମାମା, ଚାହାଁ ଚାହୁଁନୁ, ମୁଁ କରିମିନି, ଏକା ରାଗିକି ପଳେଇବି। ଚାହୁଁନ। ଆଉ ଏଠି ପଦ୍ମାବତୀ ବନୁଛି, ପଦ୍ମାବତୀ।
ତ ଦେଖନ୍ତୁ, ମୁରୁଜ ଏବେ ମୁଁ ପକାଇ ସାରିଲି। ଆଉ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଜଣାଇବେ। ଟାଇମ୍ ତ ମୋ ପାଖରେ ବହୁତ କମ୍, ତ ସେଇ କମ୍ ହିସାବରେ ମୁଁ ଅଳ୍ପ କିଛି ବନେଇ ଦେଇଛି। ଆଉ ମୁରୁଜ ପକାଇବା ପାଇଁ ବହୁତ ମୋତେ ଭଲ ଲାଗେ, କିନ୍ତୁ ଟାଇମ୍ ନାହିଁ, ସେଥିପାଇଁ ମୁଁ ପକାଇ ପାରିଲିନି। ଯାହା ବି ଟିକେ ପକାଇଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ମୋର ଭିଡ଼ିଓ ପ୍ରଥମ କରି ଦେଖୁଥିବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ତ ଚାଲନ୍ତୁ, ଏବେ ଟାଇମ୍ ହେଲାନି ଆଉ ସ୍କୁଲ ପାଇଁ ବାହାରିବା। ଆଉ ସ୍କୁଲ ଟାଇମ୍ ହେଲାନି ଯେତେବେଳେ ସ୍କୁଲକୁ ଯିବା। ତ ଚାଲନ୍ତୁ। ତ ମୁଁ ମୁରୁଜ ବି ପକାଇଲି ଆଉ ପୂଜା ବି ସାରିଲି। ଏବେ ଟାଇମ୍ ହେଇଗଲା, ସ୍କୁଲ ଯିବା। ଆଉ ଦେଖନ୍ତୁ, ମୁଁ ସ୍କୁଲ ପାଇଁ ବାହାରି ସାରିଲିନି। ଛୁଆ ବି ବାହାରିକି ରେଡ଼ି ହେଇଗଲାନି ଆଉ ବ୍ୟାଗ୍ ନେଇକି ତାର ଆସି ଆମେ ବାହାରିକି ସ୍କୁଲ ଯିବା। ତ ଚାଲ। ଛୁଆ ତାର ମୁହଁ ଫଟେଇ ଦେଇ ସାରିଲାଣି ସକାଳୁ ସକାଳୁ। ପଡ଼ିଯାଇକି ତାର ମୁହଁ ନାହିଁ ଫଟେଇ ସାରିଲାଣି ନାହିଁ। ଆଉ ତାର ଓଠ ଫାଟି ଯାଇଛି, ଆପଣମାନେ ଦେଖନ୍ତୁ, ପୁରା ଫାଟି ଯାଇକି ବ୍ଲଡ଼ ବି ବାହାରିଛି। ପଡ଼ିଗଲା ସେ, ମାନେ ଲମ୍ବା ହେବା ପାଇଁ ଝୁଲୁଥିଲା ଆଉ ସେ ସେଇ ଝୁଲିବା ଟାଇମ୍ରେ ହିଁ ପଡ଼ିଗଲା ଆଉ ତା ଓଠ ପୁରା ଫାଟି ଯାଇଛି। ସିଧାସଳଖ ପଚାରିବା ଛୁଆକୁ କେମିତି ଭାବରେ ସେ ତାର ଓଠ ଫାଟିଲା, କହ କେମିତି?
ମୁଁ ଝୁଲୁଥିଲି, ତଳେ ଉଦା ହେଇଥିଲା। ମୁଁ ତ ଏମିତି ଡିଆଉଥିଲି, ଏମିତି ଝୁଲି ଯାଇକି ଖସରା ପଡ଼ିଲି, ଏମିତି ଯାଇକି ପଡ଼ିଗଲି।
ତ ଚାଲନ୍ତୁ, ସ୍କୁଲ ଗାଡ଼ି ଆସିଲା, ସ୍କୁଲ ଯିବା। ମା ପଳେଇଲେ।
ତ ବ୍ଲକ ଏଇଠି ସରେଇ ଦିଅ। ତ ବ୍ଲକ ଏତେ ବାଟ କରନି, ପଶିଯିବନି କହୁଛି ଦେଖ ଦେଖ। ତ ବ୍ଲକ
ଚାଲ।
ତ ବ୍ଲକ ଗାଡ଼ିରେ ବି କରିବନି।
ତ ସିମୁନ ବି ବସିଛି, ସ୍କୁଲ ଆସିଗଲାନି। ତ ପଞ୍ଚକ କରୁଛୁ ନା? ପଞ୍ଚକ କରୁଛୁ? ଗାଧେଇଛୁ ସକାଳୁ? ଆଉ ପଞ୍ଚକ କେମିତି କଲୁ କହ? କିସ ଖାଇଛୁ? ସେ ନିରାମିଷ ଖାଇଛି ଆଉ ପଞ୍ଚକ କରୁଛି। ସକାଳୁ ଗାଧେଇନି, ତାକୁ ଥଣ୍ଡା ବହୁତ। ତ ନିରାମିଷ ଖାଇକି ସେ ପଞ୍ଚକ କରୁଛି ନା? କରି କରୁଛୁ ନା?